ନମସ୍କାର ବନ୍ଧୁମାନେ, ଆଜିର ରେସିପି ହେଉଛି ମିଠା ମକା କ୍ରିସ୍ପି, ଯାହାକି ପିଲାମାନଙ୍କୁ ବହୁତ ପସନ୍ଦ। Welcome to my channel ରୋଷେଇ ୱିଥ୍ ସରିତା। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ମକାକୁ ଗୋଟେ ମକା ନେଇଛି। 1 ଲିଟର ପାଣିରେ ଅଳ୍ପ ଟିକେ ଲୁଣ ଦେଇ ମକାକୁ ଭଲ ଭାବରେ ସିଝେଇ ନେବା। 2ରୁ 3 ମିନିଟ୍ ସିଝେଇବା। ଘୋଡ଼େଇ ଦେବା, ଘୋଡ଼େଇକି ସିଝେଇ ନେବା। 2ରୁ 3 ମିନିଟ୍ ହେଇଗଲା। ଏଥର ମକାକୁ ଆମେ ଛାଣି ନେବା। ଅଳ୍ପ ଟିକେ ଥଣ୍ଡା ହେଲା ପରେ ସେଥିରେ ଆମେ 2 ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇବା, 1 ସ୍ପୁନ୍ ମଇଦାକୁ ପକାଇବା। ଅଳ୍ପ ଟିକେ ଲୁଣ, ଗୋଲମରିଚ ହାଫ୍ ଚାମଚ। ଭଲ ଭାବରେ ଗୋଳେଇ ନେବା। ମନେ ରଖିବେ, ହାତରେ ଗୋଳେଇବେନି, ଚାମଚରେ ଗୋଳେଇବେ। ମିକ୍ସ ହେଇଗଲାଣି। ପୁଣି ଥରେ ସେଥିରେ 1 ଚାମଚ ମଇଦା, 1 ଚାମଚ କର୍ଣ୍ଣଫ୍ଲୋର୍ ପକାଇବା। ମିକ୍ସ କରିନେବା। ଗୋଳେଇ ହେଇଗଲା। ଗୋଟେ ପ୍ୟାନ୍ରେ ଆମେ ତେଲ ଗରମ କରିବା। ତେଲ ଗରମ ହେଇ ଆସିଲେ ସେଥିରେ ମକା ଗୋଳେଇ ରଖିଥିବା ମକାକୁ ସେଥିରେ ପକାଇ ନେବା। ଘୋଡ଼େଇ ଦେବା। 1 ମିନିଟ୍ ପରେ ବାହାର କରି ପୁଣି ଥରେ ଗୋଳେଇ ଘୋଡ଼େଇ ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ସ୍ଲୋ ମିଡ଼ିୟମ୍ ଗ୍ୟାସରେ ଫ୍ରାଏ କରିବା। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି। ମକାକୁ ଆମେ ବାହାର କରିନେବା। ବଚିଥିବା ବାକିକୁ ସେଥିରେ ପକାଇ ନେବା। ଦେଖନ୍ତୁ, ଏଠି କ୍ରିସ୍ପି ଆହାର ଆମେ ଚିଲି ବନେଇବା, ଯେଉଁଥିରେ ଅଳ୍ପ ଟିକେ ବଟର୍ ପକାଇବା, 1 ସ୍ପୁନ୍ ବଟର୍, 1 ଚାମଚ ଅଦାକୁ ମୁଁ ଛେଚିକି ନେଇଛି। ଆପଣ ଚାହିଁଲେ ଏଥିରେ ରସୁଣ, ପିଆଜ ବି ପକାଇ ପାରିବେ, କିନ୍ତୁ ମୁଁ ଖାଲି ଏଠି ଅଦାକୁ ପକାଇଛି। ହାଫ୍ ଚାମଚ ଲଙ୍କାଗୁଣ୍ଡ, ଟମାଟୋ ସସ୍ 1 ଚାମଚ। ସେଥିରେ ଫ୍ରାଏ କରିଥିବା ମକାକୁ ପକାଇଦେବା। 1 ମିନିଟ୍ ପାଇଁ ଫ୍ରାଏ କରିବା। ହେଇ ଆସିଲା ଆମର ଆଜିର କ୍ରିସ୍ପି ସୁଇଟ୍ କର୍ନ ରେସିପିଟି। ନିହାତି ବନେଇବେ। ଭଲ ଲାଗିଲେ ଲାଇକ୍ ଅର୍ ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।